ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଗରୁ ଆମେ ତୁମ ଅନୁଚ୍ଛେଦ ବିଭାଗର ଦ୍ୱିତୀୟ ଅନୁଚ୍ଛେଦ ପଢ଼ି ସାରିଥିଲେ ଏବଂ ଅନେକ ପିଲା ଏହାର ପ୍ରଶ୍ନୋତ୍ତର କରିବା ପାଇଁ କମେଣ୍ଟ କରିଥିଲେ। ତେଣୁ ଆଜି ଏଥିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ତାହେଲେ 1 ନମ୍ବର ଦେଖ, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରମ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖ। ହେଲା, ତାହେଲେ ତୁମେ ଏହାକୁ ସଂସ୍କୃତ ଭାଷାରେ ଲେଖିପାରିବ କିମ୍ବା ଓଡ଼ିଆରେ ମାତୃଭାଷାରେ ଏହାକୁ ଲେଖିପାରିବ। ଏବଂ କ'ଣ କହିଛି? ଏକେନ ବାକ୍ୟନ, ଗୋଟିଏ ବାକ୍ୟରେ ଲେଖିବା ପାଇଁ କୁହାଯାଇଛି। ତାହେଲେ ଦେଖ, କ ନମ୍ବର ଦେଇଛି, କହ ଦେଶଃ ଦେଶାନାಂ ଶିରୋମଣି। କେଉଁ ଦେଶ ଦେଶମାନଙ୍କର ଶିରୋମଣି ଅଟେ? ତାହେଲେ କ'ଣ ହେବ? ତୁମେ ଲେଖିପାରିବ ଭାରତ ଦେଶ ଦେଶାନାಂ ଶିରୋମଣି। ଏମିତି ସଂସ୍କୃତରେ ଲେଖିପାରିବ କିମ୍ବା ଓଡ଼ିଆରେ ମଧ୍ୟ ଲେଖିପାରିବ। ଓଡ଼ିଆରେ ଲେଖିଲେ କ'ଣ ଲେଖିବା? ଭାରତ ଦେଶ ଦେଶମାନଙ୍କର ଶିରୋମଣି ଅଟେ। ହେଲା, ଶିରୋମଣି ମାନେ ମସ୍ତକରେ ଶୋଭା ପାଉଥିବା ମଣି ସଦୃଶ। ହେଲା, ତାପରେ ଖ ନମ୍ବର, ଭାରତସ୍ୟ ସମ୍ବନ୍ଧେ ଧର୍ମଶାସ୍ତ୍ରକାରଣ ମନୁନା କିମ୍ ଉକ୍ତମ୍? ଭାରତ ସମ୍ବନ୍ଧରେ ଧର୍ମଶାସ୍ତ୍ରକାର ମନୁଙ୍କ ଦ୍ୱାରା କ'ଣ କୁହାଯାଇଛି? ଭାରତ ସମ୍ବନ୍ଧରେ ଧର୍ମଶାସ୍ତ୍ରକାର ମନୁ କହିଛନ୍ତି, ଏହି ଦେଶରେ ଜନ୍ମଗ୍ରହଣ କରିଥିବା ପୂର୍ବଜମାନଙ୍କଠାରୁ ପୃଥିବୀର ସବୁ ଲୋକ ନିଜ ନିଜ ଚରିତ୍ର ଶିକ୍ଷା କରିବା ଉଚିତ। ଗ ନମ୍ବର, ଭାରତବର୍ଷେ କିଏ ପ୍ରାଚୀନାଃ ବିଶ୍ୱବିଦ୍ୟାଳୟାଃ ଆସନ୍? ଭାରତବର୍ଷରେ କେଉଁ କେଉଁ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଥିଲା? ଭାରତବର୍ଷରେ ନାଳନ୍ଦା, ତକ୍ଷଶିଳା ଓ ନବଦ୍ୱୀପ ପ୍ରଭୃତି ଅନେକ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଥିଲା। ତାପରେ 2 ନମ୍ବର, ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରମ ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ, ନିଜ ଓଡ଼ିଆ ଭାଷାରେ ଏହାର ଉତ୍ତର ଲେଖିବା। ତ କ ନମ୍ବର ଦେଇଛି, ଭାରତସ୍ୟ ପ୍ରାକୃତିକಂ ସୌନ୍ଦର୍ଯ୍ୟಂ କିଂ ମୋହୟତି? ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ ମୋହିନିଏ? ତ ତୁମେ ଲେଖିପାରିବ, ଏଥିରେ ଉତ୍ତର ଥିବ, ଅସ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟಂ ବଳବଦ୍ ମନଃ ମୋହୟତି। ତ ଏଠାରେ ଗୋଟିଏ ପଦ କହିଛି ମନଃ, କେବଳ ଏତିକିକୁ ଲେଖିପାରିବା। ନହେଲେ ଯଦି ଓଡ଼ିଆରେ ଲେଖିବା କ'ଣ ଲେଖିବା? ମନକୁ। ଖ ନମ୍ବର, ଭାରତସ୍ୟ ଉତ୍ତରସ୍ୟାಂ ଦିଶି କହ ବିରାଜତେ? ଭାରତର ଉତ୍ତର ଦିଗରେ କ'ଣ ଶୋଭା ପାଉଅଛି? ହିମାଳୟ। ଗ, ନଦୀନାଂ ତଟେଷୁ କୀଦୃଶାନି ନଗରାଣି ବିରାଜନ୍ତେ? ନଦୀଗୁଡ଼ିକର ତଟରେ କିପରି ନଗରଗୁଡ଼ିକ ଶୋଭା ପାଉଅଛି? ପବିତ୍ର ନଗରଗୁଡ଼ିକ। ଘ, କା ଲୋକମାତରଃ ଭବନ୍ତି? କେଉଁମାନେ ଲୋକମାତର ଅଟନ୍ତି? ନଦୀଗୁଡ଼ିକ। ତାହେଲେ ପିଲାମାନେ, ଏ ଥିଲା ତୁମର ପ୍ରଶ୍ନୋତ୍ତର। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବ। ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ତାହା ଜଣାଇ ପାରିବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ବି ଏହାର ଲାଭ ଉଠାଇ ପାରିବେ। ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଦେଖୁଛ, ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ସ୍ଥାନରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ସେଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ପିଲାମାନେ, ଆଜି ଏତିକିରେ ରଖିବା। ଆସନ୍ତା ଥରକୁ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ସାକ୍ଷାତ ହେବ। ଧନ୍ୟବାଦ।